ନମସ୍କାର, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSOUର ସେକେଣ୍ଡ ସେମିଷ୍ଟାର ପିଲାମାନେ MA ODର ବହୁତ ବହୁତ ମୋତେ କହୁଥିଲେ କି ଆମର ପଢ଼େଇ ଦିଅନ୍ତୁ, ଆମର ପଢ଼େଇ ଦିଅନ୍ତୁ। ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଲାମାନଙ୍କ ପାଇଁ ଫାର୍ଷ୍ଟ ସେମିଷ୍ଟାରର ତ ବହୁତ ଗୁଡ଼ିଏ କ୍ଲାସ୍ କରିଛି, ସେକେଣ୍ଡ ସେମିଷ୍ଟାରର ବି କରିଛି, କିନ୍ତୁ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ କରିନାହିଁ। ମୁଁ ଭାବିଛି ଆଜିଠୁ ମୁଁ ଆପଣମାନଙ୍କୁ ଏହି ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ଗୁଡ଼ିକ କିଛି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଆଉ ଡେରି କରିବାନି ପିଲାମାନେ, ପାଠପଢ଼ା ଆରମ୍ଭ କରିବା। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ କହି ରଖିବି, ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ଆପଣ ଚାହିଁଲେ UGC NET JRF ପାଇପାରିବେ, ଚାହିଁଲେ SSB ପାଇଁ ଲେକ୍ଚରସିପ୍ କରିପାରିବେ, OPSC ପାଇପାରିବେ, ସବୁ କରିପାରିବେ। ତେଣୁ ସିରିୟସଲି ଟିକେ ପାଠ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଭଲ ଭଲ ଚାକିରି ପାଇପାରିବେ। ଆଉ ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୁଁ ଯେତେବେଳେ ଯେଉଁ କୋର୍ସଟିକୁ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ପହଞ୍ଚିଯିବ। ମଝିରେ ମଝିରେ ମଧ୍ୟ ନୋଟିଫିକେସନ୍ଟି ପହଞ୍ଚିବ। ମଝିରେ ମଝିରେ ମଧ୍ୟ ମୁଁ ଲାଇଭ୍ କ୍ଲାସ୍ ବି କରୁଛି, ସେ ନୋଟିଫିକେସନ୍ ପହଞ୍ଚିଗଲେ ଆପଣମାନେ ଲାଇଭ୍ କ୍ଲାସ୍ ବି କରିପାରିବେ। ହଉ ଚାଲନ୍ତୁ, ଆଉ ଡେରି କରିବାନି, ଏହି କ୍ଲାସ୍ ଆରମ୍ଭ କରିବା। ତେବେ ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖିବି, SSB PGT Odia ପାଇଁକା ମେମ୍ବରସିପ୍ରେ କ୍ଲାସ୍ ଆରମ୍ଭ ହୋଇସାରିଲାଣି। ବହୁତ ପିଲା ମେମ୍ବରସିପ୍ ନେଉଛନ୍ତି। ଯେଉଁମାନେ ଆପଣ SSB PGT Odia ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ କ୍ଲାସ୍ର ମେମ୍ବରସିପ୍ ନେବା ପାଇଁ ଇଚ୍ଛା କରୁଛନ୍ତି, ବହୁତ ସିରିୟସଲି ଚାକିରିଟି ପାଇବା ପାଇଁ ଚାହୁଁଛନ୍ତି ଲେକ୍ଚରସିପ୍, ତାହେଲେ ଜଏନ୍ କରିଯାଆନ୍ତୁ, ପାଠପଢ଼ା ଆରମ୍ଭ କରିଦେବା। ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼ାଇବା ପାଇଁ ଯାଉଛି, ଯେମିତିକି ମୁଁ କହିଲି MAOD 5ର ନବଜାଗରଣ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବି। ବହୁତ ସୁନ୍ଦର ପାଠପଢ଼ା ଏହି ନବଜାଗରଣଟି। ତେବେ ଏହି ନବଜାଗରଣ କ'ଣ ସେ ବିଷୟରେ ଆମେ ଡିଟେଲ୍ସ ବୁଝିବା। ସେମିଷ୍ଟାର 2 ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ପାଠ ଗୁଡ଼ା ଅଛି, ବ୍ଲକ୍ 1, 2, 3, 4। ତେବେ MAOD 5, ଉନବିଂଶ ଶତାବ୍ଦୀର ଓଡିଆ ସାହିତ୍ୟ, ଉନବିଂଶ ଶତାବ୍ଦୀର ସାହିତ୍ୟର ପୃଷ୍ଠଭୂମି। ଆମେ ଏବେ ଯେଉଁ ବ୍ଲକ୍ 1ଟି ଆଲୋଚନା କରିବା ପାଇଁ ଯାଉଛେ, ତାର ୟୁନିଟ୍ 1ରେ ଆମେ ଆଲୋଚନା କରିନେବା ଆଜି ନବଜାଗରଣ। ୟୁନିଟ୍ 2ରେ ଅଛି ସାମାଜିକ ଓ ରାଜନୈତିକ ପୃଷ୍ଠଭୂମି। ୟୁନିଟ୍ 3ରେ ଅଛି ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନ। 4ରେ ଅଛି ଭାଷାଗତ ଜାତୀୟତାର ଅଭ୍ୟୁଦୟ। ତାହେଲେ ଆସନ୍ତୁ ଆଜି ଆମେ କ'ଣ ନବଜାଗରଣ ପ୍ରଥମ ଏକକରେ ଅଛି MAOD 5ର ନବଜାଗରଣ ଆଲୋଚନା କରିନେବା। ଉନବିଂଶ ଶତାବ୍ଦୀର ଓଡିଆ ସାହିତ୍ୟର ପୃଷ୍ଠଭୂମିରେ ଏହି ନବଜାଗରଣ ବହୁତ ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ ଏବଂ ମଧ୍ୟଯୁଗରୁ ଆଧୁନିକ ଓଡ଼ିଆ ସାହିତ୍ୟର କ୍ରମ ବିବର୍ତ୍ତନ ଜାଣିବା ପାଇଁ କାହିଁ ଆମେ ଆଜି ଏହି ନବଜାଗରଣଟିକୁ ଆଲୋଚନା କରୁଛେ। ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ ୟୁରୋପ ଓ ଅପର ବୈଦେଶିକ ସଂସ୍କୃତି ଅଷ୍ଟାଦଶ ଓ ଉନବିଂଶ ଶତାବ୍ଦୀରେ ଯେଉଁ ପ୍ରଭାବ ପ୍ରତିଷ୍ଠା କରିଥିଲା, ତାହାର ହିଁ କାରଣ ଖୋଜିବା ହେଉଛି ଅନ୍ୟତମ ଉଦ୍ଦେଶ୍ୟ। ତେବେ ଆମେ ଏଇଠି କ'ଣ ଶିଖିବା? ଏଇଠି ଆମେ ଶିଖିବା ଯେ ୟୁରୋପରେ ନବଜାଗରଣର ଯେଉଁ ଆରମ୍ଭ ଓ ବିସ୍ତାର ହେଇଥିଲା, ନବଜାଗରଣର ବିଭିନ୍ନ ଦିଗ, ଭାରତରେ ନବଜାଗରଣର ସ୍ୱରୂପ, ଏସବୁ ଆଜି ଆମେ ଶିଖିବା। ତେବେ ପିଲାମାନେ, ତାକୁ ଆଲୋଚନା କରିବା ଆଗରୁ ଆମେ ଜାଣିନେବା ଯେ କ'ଣ ଆମେ ଆଜି ପଢ଼ିବା ନା ଉନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ ଜୀବନ। ମୁଁ ଆପଣଙ୍କୁ ଏଠି ଟିକେ ସୂଚନା ଦେବି ଯେ ଆପଣମାନେ ସମସ୍ତେ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ିଲେ, ଆପଣ ଫାର୍ଷ୍ଟ ସେମିଷ୍ଟାରରେ ପ୍ରାଚୀନ ଓଡ଼ିଆ ସାହିତ୍ୟ ପଢ଼ିଲେ, ଯେଉଁଠିକି ଆପଣ ପ୍ରାକ୍ ସାରଳା ସାହିତ୍ୟ ପଢ଼ିଲେ, ଆପଣ ସାରଳା ସାହିତ୍ୟ ପଢ଼ିଲେ, ପଞ୍ଚସଖା ସାହିତ୍ୟ ପଢ଼ିଲେ, ପ୍ରାକ୍ ସାରଳା ସାହିତ୍ୟ, ତାପରେ ସାରଳା ଯୁଗ। ପ୍ରାକ୍ ସାରଳା ସାହିତ୍ୟରେ ଆପଣ ଚର୍ଯ୍ୟାଗୀତି, ନାଥ ସାହିତ୍ୟ, ଯେଉଁ ଶୈବ ସାହିତ୍ୟ ଏସବୁ ପଢ଼ିଲେ, ଯେଉଁ ଅଭିଲେଖ, ଶିଳାଲେଖ ଏସବୁ ପଢ଼ିଲେ। ତାପରେ ପଞ୍ଚସଖା ସାହିତ୍ୟରେ ଆପଣ ଯେଉଁ ଭାଗବତ, ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ ଏମାନଙ୍କ ବିଷୟରେ ପଢ଼ିଲେ।
ଏବେ ଆମେ MAOD 5ରେ ଆଧୁନିକ ଓଡ଼ିଆ ସାହିତ୍ୟ ପଢ଼ିବା ପାଇଁ ଯାଉଛେ, ଆଲୋଚନା କରିବାକୁ ଯାଉଛେ। ତେବେ ଏହି ଯେଉଁ ଉନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ ଜୀବନର ଏକ ସଂକ୍ରମଣ କାଳ କାହିଁକି କୁହାହେଇଛି? କାରଣ ସେତେବେଳେ ଇଂଲିଶ ଲୋକମାନେ ପଳେଇ ଆସିଛନ୍ତି, ପାଶ୍ଚାତ୍ୟ ଶିକ୍ଷା ଆସିଯାଇଛି, ସାମାଜିକ ବ୍ୟବସ୍ଥାରେ କ୍ରମ ବିବର୍ତ୍ତନ ହେଇଯାଇଛି, ଶାସନ ବ୍ୟବସ୍ଥା, ସଂସ୍କୃତି, ସାହିତ୍ୟର ପ୍ରଭାବ, ଏଇ ଯେଉଁ ଇଂରେଜମାନଙ୍କର ନବପ୍ରବର୍ତ୍ତିତ ଶିକ୍ଷା ନୂଆ ଗୋଟିଏ ସଭ୍ୟ ଶିକ୍ଷିତ ଶ୍ରେଣୀ ସବୁ କ୍ଷେତ୍ରରେ, ସମାଜର ପ୍ରତିଟି କ୍ଷେତ୍ରରେ ନୂଆ ଜୀବନ ଓ ଜଗତ ଗୋଟେ ସୃଷ୍ଟି କରିଛି। ଆମର ଯେଉଁ ପ୍ରାଚୀନ ପାରମ୍ପରିକ ଦୃଷ୍ଟିଭଙ୍ଗୀ ଥିଲା, ତାରି ସାଙ୍ଗରେ ଗୋଟେ ସଂଘାତ ସୃଷ୍ଟି ହେଇଛି, ଗୋଟେ ସଂଘର୍ଷ ସୃଷ୍ଟି ହେଇଛି। ସେଇଥିରୁ ହିଁ ନବଜାଗରଣ ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ନବଜାଗରଣ ହେଲା ବା ଆମେ ଯେଉଁ ଆଜି ନୂଆ ରୂପରେ ଓଡ଼ିଆ ସାହିତ୍ୟକୁ ଦେଖୁଛେ, କେବଳ ସାହିତ୍ୟ କାହିଁକି, ଆମର ଜୀବନ ଚଳନୀରେ ଯେଉଁ ପରିବର୍ତ୍ତନ ହେଇଛି, ସେଟା ବାସ୍ତବିକ ଆମେ କହିବା ୟୁରୋପର ନବଜାଗରଣ ପାଇଁ ବା ରେନେସା ବୋଲି ଆମେ ତାକୁ କହୁଛେ। ଏଇ ଯେଉଁ ୟୁରୋପର ନବଜାଗରଣ, ତାହାର ଇତିହାସ ଚାଲନ୍ତୁ ଟିକେ ଟିକେ ଜାଣିଦେବା। ଏଇ ଯେଉଁ ୟୁରୋପର ନବଜାଗରଣ ଇତିହାସ ଆମେ ଦେଖିଲେ ଦେଖିବା ଯେ ଇଟାଲୀରେ ଏବଂ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ପ୍ରଥମେ ଇଟାଲୀରୁ ଆରମ୍ଭ ହୋଇଥିଲା। ଯେତେବେଳେ ଇଟାଲୀରେ ଆରମ୍ଭ ହେଲା, ଏହା ପ୍ରଥମେ ଗୋଟିଏ ସାଂସ୍କୃତିକ ଆନ୍ଦୋଳନ ଭାବରେ ଆସିଥିଲା। କିନ୍ତୁ କ୍ରମେ ସେଇଟା ମଣିଷର ଜ୍ଞାନ ବିଜ୍ଞାନ, ଧର୍ମ ଦର୍ଶନ, ସମାଜଶାସ୍ତ୍ର, ରାଜନୀତି ସବୁଆଡ଼େ ଗୋଟିଏ ପରିବର୍ତ୍ତନ ଆଣିଲା। ଲେଖିକି ରଖନ୍ତୁ ପିଲାମାନେ, ୟୁରୋପର ଅନ୍ଧକାର ଯୁଗରୁ ମୁକ୍ତ ହୋଇ ନୂଆ ଆଲୋକ ଓ ଆଶାର ଯୁଗ ଯେଉଁ ରେନେସା ଆରମ୍ଭ କରିଥିଲା, କେଉଁଠୁ ଆରମ୍ଭ କରିଥିଲା ନା ଇଟାଲୀର ଫ୍ଲୋରେନ୍ସ ସହରର ଯେଉଁ ବଣିକ ସମାଜ, ଶାସକ ଗୋଷ୍ଠୀ ପ୍ରଥମେ ସେଇଠୁ ଆରମ୍ଭ କରିଥିଲେ, ଇଟାଲୀର ଫ୍ଲୋରେନ୍ସରୁ। ତେବେ ଯେଉଁ ୟୁରୋପର 400 ବର୍ଷର ଯେଉଁ ନବଜାଗରଣ, ଆମ ଭାରତବର୍ଷ ଏବଂ ଓଡ଼ିଶାକୁ କଳା, ସାହିତ୍ୟ, ଦର୍ଶନ, ରାଜନୀତି, ବିଜ୍ଞାନ, ସମାଜଶାସ୍ତ୍ର ଆସିଲା ବେଳକୁ ପ୍ରାୟ 400 ବର୍ଷ ଲାଗିଯାଇଥିଲା। ତେବେ ୟୁରୋପର ଏଇ ଯେଉଁ ନବଜାଗରଣ ଆମେ ଦେଖିବା ଯେ ତିନିଟି ବିଷୟ ଉପରେ ପ୍ରାୟତଃ ଫୋକସ୍ କରିଥିଲେ ଏହି ନବଜାଗରଣ। ମନେ ରଖନ୍ତୁ, ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟି, ଧାର୍ମିକ ଓ ସାମାଜିକ ସଂସ୍କାର। ବହୁତ ଜରୁରୀ ଆପଣ ଏସବୁକୁ ମନେ ରଖିବା। ଆପଣ ଯଦି ଏକୁ ମନେ ରଖିଦେଉଛନ୍ତି, ତାହେଲେ ନବଜାଗରଣ ଉପରେ ଯେଉଁ କୋଶ୍ଚିନ୍ ପଡ଼ିଲେ ବି ଆପଣ କରିପାରିବେ। ଏକରେ ଲେଖିକି ରଖନ୍ତୁ, ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟି। ଲେଖିଦେଲେ ପିଲାମାନେ? ତାପରେ ଲେଖନ୍ତୁ ଧାର୍ମିକ ଓ ସାମାଜିକ ସଂସ୍କାର। ତିନିରେ ଲେଖନ୍ତୁ ନୂତନ ଆବିଷ୍କାର ଏବଂ ଉଦ୍ଭାବନ। ମେନଲି ଆମେ ଯଦି ଆପଣ ନବଜାଗରଣ କେହି ବି ଆପଣଙ୍କୁ କେତେବେଳେ ବି ପଚାରିଲା, ଆପଣ କହିଦେବେ ଯେ ନବଜାଗରଣ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଥିଲା। କ'ଣ କ'ଣ ଥିଲା ନା, ଗୋଟେ ହେଉଛି ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟି, ଦ୍ୱିତୀୟଟା ହେଲା ଧାର୍ମିକ ଓ ସାମାଜିକ ସଂସ୍କାର, ତିନିଟା ହେଲା ନୂତନ ଆବିଷ୍କାର ଏବଂ ଉଦ୍ଭାବନ। ଯଦି ଆପଣ ଏ ତିନିଟାକୁ ବୁଝି ଯାଉଛନ୍ତି ନା, ତାହେଲେ ଆପଣ ନବଜାଗରଣଟିକୁ ପୁରା ପୁରି ବୁଝିଯିବେ। ଠିକ ହେଲା? ତାହେଲେ ଏ ତିନିଟା କ'ଣ? ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟିଟା କ'ଣ? ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟି, ଜେ ଏ କଡ଼ମ କହିଲେ ଯେ European phenomenon was more worldly, thus secular philosophy. ତାକୁ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି ଯେ ମାନବବାଦ ହେଉଛି ଭୂମି ସଂଲଗ୍ନ। ତା ମାନେ ଗୋଟେ ମଣିଷ ଉପରେ, ଆମେ ଆଗରୁ କ'ଣ କରୁଥିଲେ? ଭଗବାନଙ୍କ ଉପରେ ବେଶୀ ଫୋକସ୍ କରୁଥିଲେ ପିଲାମାନେ। ଏ ଈଶ୍ୱର କେନ୍ଦ୍ରିକ ଜୀବନ, ଧର୍ମ କେନ୍ଦ୍ରିକ ଜୀବନ, ଏସବୁକୁ ଆମମାନେ ବେଶୀ ଦେଖୁଥିଲେ। କିନ୍ତୁ ଯେତେବେଳେ ରେନେସା ପଳେଇ ଆସିଲା, ସେ କ'ଣ କହିଲେ ଯେ ଉର୍ଦ୍ଧ୍ୱ ଆକାଶରେ ଯେଉଁ ସ୍ୱର୍ଗ ଅଛି, ସେଠି ଦେବତା ଅଛନ୍ତି, ତାକୁ ଆମେ ମାନିବା, କିନ୍ତୁ ବିଶ୍ୱାସ ଓ ସନ୍ଦେହ ଜଗତ ଠାରୁ ନିଜ ବିଦ୍ୟା ଏବଂ ବୁଦ୍ଧି ଉପରେ ଅଧିକ ଆସ୍ଥା ସ୍ଥାପନ କର ଏବଂ ତାହା ହିଁ ହେଉଛି ମାନବବାଦ। ନିଜର ସମୃଦ୍ଧି ପାଇଁ ମଣିଷ ନିଜେ ଦାୟୀ। ତେଣୁ ମାନବବାଦ ହେଉଛି ପିଲାମାନେ ଅଧିକ ଭୂମି ସଂଲଗ୍ନ, ଅଧିକ ମାନବ କେନ୍ଦ୍ରିକ। ତେଣୁ ଏଇ ଯେଉଁ ମାନେ ମଣିଷର ଯେଉଁ ପ୍ରଗତି, ସାମାଜିକ ନିରାପତ୍ତା, ସବୁ କ୍ଷେତ୍ରରେ କେମିତି ଆମେ ବିକାଶ କରିବା। ତେଣୁ ଇଟାଲୀର ନାବିକଗଣ କ'ଣ କଲେ? ଏସିଆ ଓ ୟୁରୋପର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କଲେ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇ ଯେଉଁ ଆଲୋଚନା କରୁଛି, ଆଜି ହିଁ ଆପଣ ୟାକୁ ଡିଟେଲ୍ସରେ ପଢ଼ି ନିଅନ୍ତୁ, ଦେଖିବେ। ଯେହେତୁ ୟୁଟ୍ୟୁବର ସମୟ କମ୍, ମୁଁ ତ ଡିଟେଲ୍ସ ଆପଣଙ୍କୁ କହିପାରୁନି, କିନ୍ତୁ ଆପଣ ଯଦି ମୋ କ୍ଲାସ୍ ପରେ ପରେ ତାକୁ ପଢ଼ି ଦିଅନ୍ତି, ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର କ୍ଲିଅର ହେଇଯିବ। ଏଇ ଯେଉଁ ନବଜାଗରଣ, ନବଜାଗରଣ ଆମ ମାନବିକ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଲା। ଲାଟିନ୍ ଓ ରୋମାନର ପ୍ରାଚୀନ ଭାଷା ଥିଲା ଧର୍ମ ଏବଂ ଦର୍ଶନର ଭାଷା। ସେଠି କ'ଣ ଈଶ୍ୱର କେନ୍ଦ୍ରିକ ଜୀବନ ଥିଲା। କିନ୍ତୁ ଏହି ନବଜାଗରଣ ଆଣିଲା ମାନବ କେନ୍ଦ୍ରିକ ଜୀବନ। ଦର୍ଶନ, ସାହିତ୍ୟ, ବିଜ୍ଞାନ, ସଙ୍ଗୀତ, ଶିଳ୍ପକଳା ସମସ୍ତ କ୍ଷେତ୍ରରେ ମଣିଷକୁ ହିଁ ଇମ୍ପୋର୍ଟାଣ୍ଟ କରାଗଲା। ମଣିଷର ନୂଆ କଳାକୃତି, ନୂଆ ଶିଳ୍ପଶୈଳୀ ଏସବୁ ଉଦ୍ଭାବନ ହେଲା। ସେତିକି ବେଳେ ଗୁଟେନବର୍ଗ କ'ଣ କଲେ? 1450 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଆବିଷ୍କାର କଲେ। ଏହି ମୁଦ୍ରଣ ଯନ୍ତ୍ର ଜ୍ଞାନକୁ ସର୍ବସାଧାରଣଙ୍କ ନିକଟରେ ବାଣ୍ଟିବାରେ ପ୍ରମୁଖ ଭୂମିକା ଗ୍ରହଣ କଲା। ଜ୍ଞାନର ପସରା, ନିତ୍ୟ ନୂତନ ଜ୍ଞାନର ପସରା ମଣିଷ ପାଖରେ ପହଞ୍ଚିଗଲା। ଏବଂ ସେତିକି ବେଳେ ମୁଁ କହିଛି ଆପଣଙ୍କୁ ତିନିଟା ଜିନିଷ। ଗୋଟେ ମନେ ରଖନ୍ତୁ ମାନବକେନ୍ଦ୍ରିକ ଜୀବନ, ଦ୍ୱିତୀୟ ମନେ ରଖନ୍ତୁ ଧାର୍ମିକ ଓ ସାମାଜିକ ସଂସ୍କାର ଏବଂ ତୃତୀୟଟି ହେଲା ବିଜ୍ଞାନର ଉଦ୍ଭାବନ ଏବଂ ଆବିଷ୍କାର। ଏ ତିନିଟା ହେଉଛି ନବଜାଗରଣର ମୁଖ୍ୟ। ଧାର୍ମିକ ଏବଂ ସାମାଜିକ ସଂସ୍କାର କ'ଣ ହେଲା? ଯେତେବେଳେ ବହୁତ ରୋମାନ କାଥଲିକ ଚର୍ଚ୍ଚ ମାନେ ମଣିଷ ଉପରେ ମାନେ ଧର୍ମକୁ ଥୋପି ଦଉଥିଲେ, ଠିକ୍ ସେତିକି ବେଳେ ମାର୍ଟିନ ଲୁଥାର କିଙ୍ଗ ଆସିଲେ 1483ରୁ 1556। ସିଏ କ'ଣ କଲେ? ଗିର୍ଜା ବିରୁଦ୍ଧରେ ଗୋଟିଏ ଧର୍ମ ଆନ୍ଦୋଳନ ଆରମ୍ଭ କଲେ। ଏଇ ଧର୍ମ ଆନ୍ଦୋଳନ କ'ଣ କହିଲା ଯେ ମଣିଷ ମୁକ୍ତି ପାଇବ ଭଗବାନଙ୍କ ଅସୀମ କରୁଣାରୁ, ଏଟା କିଏ ମନା କରୁନି, କିନ୍ତୁ ଦ୍ୱିତୀୟ ହେଉଛି ନିଜର ସତ୍କର୍ମ ବଳରେ। ଦ୍ୱିତୀୟ ହେଲା ପୋପ୍ ବା ଗିର୍ଜାର କଥାଠାରୁ ବାଇବେଲରେ ଲେଖା ହେଇଥିବା ଧର୍ମବାଣୀ ସବୁଠୁ ଶ୍ରେଷ୍ଠ। ତେଣୁ ପୂଜା ଓ ଉପାସନା ପାଇଁ ପୋପ୍ ବା ଗିର୍ଜାର ମଧ୍ୟସ୍ଥିପଣ କିଛି ବି ଆବଶ୍ୟକ ନାହିଁ। ଏଇ ଯେଉଁ ଯୁକ୍ତିବାଦୀ ଚିନ୍ତା, ଏଇ ଯେଉଁ ଆଧୁନିକ ଚିନ୍ତା ପାଶ୍ଚାତ୍ୟ ଜଗତରେ ବହୁତ ଗୋଟିଏ ତୁମୁଳ ଆନ୍ଦୋଳନ ସୃଷ୍ଟି କଲା। ଅନେକ ସଂସ୍କାର, ଅନେକ ପରିବର୍ତ୍ତନ ଆସିଲା। ଏଇ ଯେଉଁ ଇଂରେଜ ଜାତି, ସେମାନେ ପୁରା ଜାଣିଛନ୍ତି, ସାରା ପୃଥିବୀକୁ ସେମାନେ ଖେଦି ଯାଉଥିଲେ, ବୁଲୁଥିଲେ। ତେଣୁ ସେମାନେ ଏଇ ଯେଉଁ ସଂସ୍କାରକୁ ନେଇକି ପରବର୍ତ୍ତୀ ସମୟରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଇଟାଲୀ, ପର୍ତ୍ତୁଗୀଜ, ଫରାସୀ ଏମାନେ ସବୁ ୟୁରୋପୀୟ ଜାତିମାନଙ୍କର ବିଭିନ୍ନ ବିଭିନ୍ନ ସ୍ଥାନରେ ଇଂରେଜମାନେ ଉପନିବେଶମାନ ସ୍ଥାପନ କଲେ। ସ୍ଥାପନ କରିବା ଦ୍ୱାରା ଯେଉଁ ଜନସାଧାରଣଙ୍କ ମଧ୍ୟରେ ଧର୍ମ ବିଶ୍ୱାସ ଓ ପ୍ରଶ୍ନ କେନ୍ଦ୍ର, କ୍ଷମତା କେନ୍ଦ୍ର ପ୍ରତି ଏଇ ଯେଉଁ ପ୍ରଶ୍ନାକୁଳ ଦୃଷ୍ଟିଭଙ୍ଗୀ ହେଲା, ସେଟା ବି ସାରା ବିଶ୍ୱକୁ ଆସିଗଲା। ତୃତୀୟ ହେଉଛି ନୂତନ ଆବିଷ୍କାର ଏବଂ ଉଦ୍ଭାବନ। ଏଇ ଯେଉଁ 1457ର ଯୁଦ୍ଧ ପରେ ପରେ ମଧ୍ୟପ୍ରାଚ୍ୟରେ ତୁର୍କୀମାନେ ଅବରୋଧ କରିବାରୁ ସେଇଟା ପୂର୍ବ ଦେଶକୁ ଯିବା ପାଇଁ ଜଳପଥର ଆବିଷ୍କାର କରିବାକୁ ଚେଷ୍ଟା କରାଗଲା। 1492 ଖ୍ରୀଷ୍ଟାବ୍ଦରେ ଭାରତକୁ ଅନୁସନ୍ଧାନ କରିବାକୁ ଆସିଥିଲେ କିଏ ନା କଲମ୍ବସ୍। କିନ୍ତୁ ସିଏ କୋଉଠି ପହଞ୍ଚିଗଲେ? ସିଏ ଆମେରିକାରେ ପହଞ୍ଚିଗଲେ। ଆମେରିକା ଆବିଷ୍କାର ହୋଇଗଲା। ତେବେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥର ଆବିଷ୍କାର କରିଦେଲେ। ତେଣୁ ପ୍ରାଚ୍ୟ ସହିତ ପାଶ୍ଚାତ୍ୟ ଯୋଡ଼ି ହେଇଗଲା ଜଳପଥରେ। ତ ଏହି ବାଟ ଦେଇ ଭାରତରେ ବି ନବଜାଗରଣର ଆରମ୍ଭ ହୋଇଗଲା, ତାର ବିସ୍ତାର ହେଲା। ଇଂଲଣ୍ଡରୁ ୟୁରୋପୀୟ ନବଜାଗରଣ ମନ୍ତ୍ରରେ ଦୀକ୍ଷିତ ହୋଇ ଗୋଟେ ନୂତନ ଗୋଷ୍ଠୀ ଭାରତବର୍ଷରେ ବି ସୃଷ୍ଟି ହେଇଗଲେ। ୟୁରୋପ ପରି ଭାରତରେ ବି ନବଜାଗରଣ ଗୋଟିଏ ଘଟଣା ନୁହେଁ, ସାମାଜିକ, ସାଂସ୍କୃତିକ, ଧାର୍ମିକ। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ସାମାଜିକ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ନୂଆ ପରିବର୍ତ୍ତନ ଗୁଡ଼ିକ ଆସିଲା ସେତିକି ବେଳେ। ତେଣୁ ରାଜା ରାମମୋହନ ରାୟ, ଡେରୋଜିଓ, ଦେବେନ୍ଦ୍ରନାଥ ଠାକୁର, କେଶବଚନ୍ଦ୍ର ସେନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ପରି ମହାପୁରୁଷମାନଙ୍କର ନିଷ୍ଠାପର ଉଦ୍ୟମ ଫଳରେ ଅନ୍ଧବିଶ୍ୱାସ, ସାମାଜିକ କୁସଂସ୍କାର ଦୂରୀଭୂତ ହେଇ ନୂତନ ଏକ ମାନବବାଦୀ ଧର୍ମର ଭିତ୍ତିଭୂମି ଭାରତରେ ପଡ଼ିଗଲା। ତେଣୁ ସମାନ୍ତରାଳ ଭାବରେ କ'ଣ ହେଲା ନା ଗୁଜୁରାଟରେ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ମହାରାଷ୍ଟ୍ରରେ ଜ୍ୟୋତିରାୟ ଗୋବିନ୍ଦ ଫୁଲେଙ୍କର ସତ୍ୟ ସାଧକ ସମାଜ, ମହାଦେବ ଗୋବିନ୍ଦ ରାନାଡେ, ଆର୍ଜି ଭଣ୍ଡାରଙ୍କର ପ୍ରାର୍ଥନା ସମାଜ ପଶ୍ଚିମ ଭାରତରେ ସାମାଜିକ ଧାର୍ମିକ ଆନ୍ଦୋଳନର ଭିତ୍ତିଭୂମି ତିଆରି କରିଦେଲା। ଭାରତରେ କ'ଣ ଏଇ ଯେଉଁ ପ୍ରାଚୀନ ଦର୍ଶନ, ଆଧ୍ୟାତ୍ମିକବାଦ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ତେଣୁ ଏଇ ଯେଉଁ ମିଶିଗଲା ଆଧ୍ୟାତ୍ମିକବାଦୀ, 1875 ରୁଷିଆର ଆଧ୍ୟାତ୍ମିକବାଦୀ ଆନ୍ଦୋଳନ, ଆମେରିକାର କଲୋନାଲ ମାନେ ନବଜାଗରଣଟା ଆସିକି ଯେତେବେଳେ ଭାରତବର୍ଷରେ ମିଶିଗଲା, ତ ଭାରତବର୍ଷର ଧର୍ମ, ଦର୍ଶନ, ଜୀବେ ଦୟା, ବିଶ୍ୱ ଭ୍ରାତୃତ୍ୱ ଏସବୁ ମଧ୍ୟ ୟୁରୋପକୁ ଚାଲିଗଲା। ତେଣୁ ଭାରତର ବୈଦିକ ଧର୍ମ, ନ୍ୟାୟ, ଦର୍ଶନ, ଉପନିଷଦ ଏସବୁ ମଧ୍ୟ ବିଦେଶୀ ପଣ୍ଡିତମାନଙ୍କୁ ଆକର୍ଷିତ କଲା।
ସେମାନେ ବି ଭାରତର ପ୍ରାଚୀନ ସଂସ୍କୃତି ଓ ସଂସ୍କୃତିର ଆଲୋଚନା ପାଇଁ ସମଗ୍ର ୟୁରୋପରେ ଆଗ୍ରହ ପ୍ରକାଶ କଲେ। ସେମିତି ଇସଲାମ, ପାର୍ସୀ, ଶିଖ ଧର୍ମ ମଧ୍ୟ ଧାର୍ମିକ ସଂସ୍କାର ଗୁଡ଼ିକ କଲେ। ତ ଏହି ଯେଉଁ ନବଜାଗରଣ, ନୂତନ ଶିକ୍ଷାର ବିକାଶ, ନୂତନ ଅର୍ଥ ବ୍ୟବସ୍ଥା, ଶାସନ ପଦ୍ଧତି, ଏମିତିକି ଦେଶ ବିଦେଶରେ ଯେଉଁ ଭାରତୀୟ ଜନମାନସ ଥିଲେ ତାଙ୍କର ଚିନ୍ତାଧାରାରେ ମଧ୍ୟ ଉନ୍ନତି ଆଣିଲା। ଠିକ୍ ସେହିପରି ୟୁରୋପ ଦେଇ ଭାରତକୁ ଆସିଥିଲା, ଭାରତରୁ ଓଡ଼ିଶାକୁ ଆସିଲା। ଓଡ଼ିଶାରେ ନବଜାଗରଣ ଓଡ଼ିଆ ସାହିତ୍ୟରେ ମଧ୍ୟ ତାହାର ପରିପ୍ରକାଶ ହେଲା। ପଞ୍ଚଦଶ ଶତାବ୍ଦୀର ଅଷ୍ଟଦଶ ଶତାବ୍ଦୀ ଆମେ ଜାଣିଛୁ ୟୁରୋପରେ ନବଜାଗରଣ ହେଇଛି, କିନ୍ତୁ ଓଡ଼ିଶାକୁ ତାହା ଆସିନି। ଇଂରେଜମାନେ ଯେତେବେଳେ 1813 ମସିହାରେ ଓଡ଼ିଶା ଆସନ୍ତି, ଓଲନ୍ଦାଜ ଓ ଫରାସୀ ବଣିକମାନଙ୍କ ମାଧ୍ୟମରେ ଯେତେବେଳେ ବିଦେଶୀ ବସ୍ତୁ ସହିତ ଓଡ଼ିଶା ପରିଚିତ ହୁଏ, ଧୀରେ ଧୀରେ ଓଡ଼ିଶାରେ ନବଜାଗରଣ ଯୋଡ଼ି ହେଇଯାଏ ଏବଂ ତାହାରି ଦ୍ୱାରା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ ହୁଏ। ସେତେବେଳକୁ କ'ଣ ହେଇଛି? ଆଧୁନିକ ଶିକ୍ଷା ଆସିଯାଇଛି, ମୁଦ୍ରଣ ଶିଳ୍ପର ପ୍ରସାର ହେଇଯାଇଛି, ପତ୍ରପତ୍ରିକା ବି ଓଡ଼ିଶାରେ ଆରମ୍ଭ ହେଇଯାଇଛନ୍ତି। ତେଣୁ ଗୋଟିଏ ଓଡ଼ିଶାରେ ଗୋଟିଏ ନୂତନ ଶିକ୍ଷିତ ଶ୍ରେଣୀ ସୃଷ୍ଟି ହେଇଯାଇଛି। ପ୍ରାଚୀନତା ଏବଂ ନୂତନତା ଭିତରେ ଗୋଟିଏ ବୌଦ୍ଧିକ ସଂଘର୍ଷ ଆରମ୍ଭ ହୋଇଯାଇଛି। ମାତୃଭାଷା, ମାତୃଭୂମି ସେତିକି ବେଳକୁ ଶ୍ରେଷ୍ଠ ହୋଇଯାଇଛି। ଆପଣଙ୍କୁ ମୁଁ ଏଇଠି କହି ରଖିବି ଯେ ଭାରତବର୍ଷ ଯେ ଅଖଣ୍ଡ, ଭାରତବର୍ଷ ଯେ ଗୋଟିଏ ରାଷ୍ଟ୍ର, ଓଡ଼ିଶା ଯେ ଗୋଟିଏ ରାଜ୍ୟ, ଏମିତି ଗୋଟିଏ ଜିନିଷ ସେତେବେଳକୁ ପ୍ରାୟ କନସେପ୍ଟଟି ଆସିନଥିଲା। କିନ୍ତୁ ଏହି ନବଜାଗରଣ ଦ୍ୱାରା ଭାରତୀୟତା, ମହାଭାରତୀୟ ଚେତନା ଏବଂ ଭାଷା କୈନ୍ଦ୍ରିକ ଯେଉଁ ଆମର ଯେଉଁ ଗୋଟେ ଗର୍ବବୋଧ ଆରମ୍ଭ ହେଇଗଲା। ତେଣୁ ସେତିକି ବେଳକୁ ଲେଖିଲେ ଫକୀରମୋହନ ସେନାପତି, ପୁରୁଷ ସ୍ତ୍ରୀ ଅଟେ ବୀର୍ଯ୍ୟ, ଜାତି ଶିରୀ ଭାଷା, ଯାହା ଘେନି ଜାତି କରେ ଉନ୍ନତି ପ୍ରତ୍ୟାଶା। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଗଙ୍ଗାଧର ମେହେର ପୁଣି ଲେଖିଲେ, ମାତୃଭୂମି ମାତୃଭାଷାର ମମତା ଯେ ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ପୁଣି କହିଲେ ରାଧାନାଥ, ଏ ଦେଶ କିରତି, ଏ ଦେଶ ଗୌରବ, ଏ ଦେଶ ବିଭବ, ଏ ରବି ତଳେ ଆଉ କାହିଁ ନାହିଁ, ସମସ୍ତ ନିଷ୍ପ୍ରଭ ହେଲାଟି ମନୁଷ୍ୟ କର୍ମ ଫଳେ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ମାନ ଧନ। ତେଣୁ ଏଇ ଯେଉଁ ଭାଷାର ପ୍ରତି ମମତା, ଏଇ ଯେଉଁ ନୂତନ ଚିନ୍ତାଧାରା, ଏଇ ଯେଉଁ ନୂତନ ଜ୍ଞାନ କୌଶଳ, ସର୍ବୋପରି ପାଶ୍ଚାତ୍ୟ ନୂତନ ସଭ୍ୟତାକୁ ଜୀବନ ଓ ସାହିତ୍ୟର ସ୍ୱାଗତ ନବଜାଗରଣ ଫଳରେ ଓଡ଼ିଶାରେ ନବଜାଗରଣର ଆନ୍ଦୋଳନ ଆରମ୍ଭ ହେଲା। ଏଇ ଯେଉଁ ସାମାଜିକ ଜୀବନରେ କୁସଂସ୍କାର ଥିଲା, ସବୁବେଳେ ଆଧ୍ୟାତ୍ମିକବାଦୀ ସାହିତ୍ୟ ଥିଲା, ଆଧୁନିକ ସାହିତ୍ୟ ନଥିଲା, ଆସିଗଲା ନବଜାଗରଣ ଦ୍ୱାରା। ତେଣୁ ନବଜାଗରଣର ହେଉଛି ଅବଦାନ ଆଧୁନିକ ସାହିତ୍ୟ। ରାଧାନାଥ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ଗଙ୍ଗାଧର ହୁଅନ୍ତୁ, ସେମାନଙ୍କ ମାଧ୍ୟମରେ ହିଁ ନୂତନତାର ଆହ୍ୱାନ ହେଲା, ପୁରାତନତାର ତାର ପୁନର୍ବିଚାର ଆଉ ଗୋଟେ ସଂସ୍କାରିତ ଉପାୟରେ ଆସିଗଲା। ପିଲାମାନେ, ଆଜି ବହୁତ ସୁନ୍ଦର ଭାବରେ ଆମେ ନବଜାଗରଣର ଆଲୋଚନା କଲେ। ଏଠି ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାକୁ ଆପଣମାନେ କରିନେବେ। ମୁଁ ପୁଣି ଚେଷ୍ଟା କରିବି ଆପଣମାନଙ୍କର କ୍ଲାସ୍କୁ ଆଗକୁ ନେବା ପାଇଁ। ୟୁନିଟ୍ 1 ତ ମୁଁ ଆପଣଙ୍କୁ କହିଦେଲି, ତେବେ ୟୁନିଟ୍ 2ରେ ଯାହା ଅଛି, ୟୁନିଟ୍ 3, 4, ଏହିପରି ଭାବରେ ସେକେଣ୍ଡ ସେମିଷ୍ଟାରର ପିଲାମାନଙ୍କ ସହିତ ୟୁଜିରେ ଯେଉଁ ପିଲାମାନଙ୍କର ପାଠ ଅଛି ଏଇ ନବଜାଗରଣ ସମ୍ବନ୍ଧରେ, ସେମାନଙ୍କୁ ମଧ୍ୟ ମୁଁ କ୍ଲାସ୍ କରିବାକୁ ଚେଷ୍ଟା କରିବି। ସେମାନଙ୍କର ମଧ୍ୟ ଏହି କୋର୍ସଟି ଅଛି, ସେମାନେ ମଧ୍ୟ ଏହି କୋର୍ସର ଫାଇଦା ଉଠାଇ ପାରିବେ। ଆଜି ପାଇଁ ଏହି କ୍ଲାସ୍ ଏଇଠି ରଖୁଛି। ନମସ୍କାର।